ଚାକିରି ଚାକିରି, ଶଳା ଚାକିରି କଣ ପଡ଼ିଛି? ଚାକିରି କରିଦେବି। ଏ ଗାଁ ଟୋକା ତ ଯୋଉଠି ଦେଖୁଛନ୍ତି କହୁଛନ୍ତି, ଦିଦି କଣ ଅଣ୍ଡା ଦଉଛ? ଶଳା ଦିଦି କଣ ଅଣ୍ଡା ଦବ? ହେଇଠି ଟେକିକି। ନାଇଁ ନାଇଁ ନାଇଁ, ଟେକିଲେ ଅସୁବିଧା ବି ହେଇଯିବ। ନାଇଁ, ମୁଁ ଯାଉଛି ମୋର ଡ୍ୟାନ୍ସ ପ୍ରାକ୍ଟିସ କରିବି, କାହିଁକି ନା ଆଗାମୀ ଫିଲ୍ମ କିଏ ହବ ମୋ ହିରୋଇନରେ ଭାଗ ନେବାକୁ ପଡ଼ିବ। 1, 2, 3।
ଦିନ ମୁଁ ଛାଡ଼ିଦେଲି ସ୍କୁଲ ଡ୍ରେସ୍, ମୋ ପଛେ ପଛେ ପୁଅଙ୍କର ଲମ୍ବା ରେସ୍। ସ୍ୱିଟ୍ ବେବି ପସନ୍ଦ ମୋର ଡିଜେ ବେସ୍, ମୋବାଇଲରେ ଚାଲୁଥିଲା ମୋ ଟେଲିକେସ୍।
ଓହୋ,
ହ୍ୟାଲୋ, ଇଏ କଣ ଟିକେ ଚିପିବି?
ଏ ମା, ଦୀପୁ ଭାଇ, ତମେ ମାନେ ଫିଲ୍ମ ହିରୋ ପପୁ ପମ୍ପମ୍। ଏ ମା, ଏ ମା, କଣ ଟେକିବି?
ନାଇଁ, ଚିପି ହେଇଯା। ଏ ଏକ୍ସକ୍ୟୁଜ ମି, ଏଇ ଆମେ ଯାହା କହିବୁ ସତ କହିବୁ।
କାହିଁକି, ତମେ କଣ ମିଛ କଥା କୁହ କି?
ଏଇ ଆମେ ହେଇଛୁ ଦୀପୁ ରମ୍ପମ।
ଆ କୋଉ ରମ୍ପ?
ଏ ଦୀପୁ ରମ୍ପମ ମାନେ କେରକେରା ଟିଭିରୁ ଆସିଛୁ।
ହଁ,
ମାନେ ମୋର କିଏ ହବ ମୋ ହିରୋଇନର ଅଡିସନ ନେବା ପାଇଁ।
ସତରେ କଣ ବା? ହେଇଟି କଣ ଏଥର କଣ ଟେକିବି?
ନାଇଁ, ଚିପି ହେଇଯା। ହେଇ, ଏଥର ଆମ ଚ୍ୟାନେଲ ଇଏ ଗାଁ ଗାଁ ବୁଲି ଖାଲି ଚିପିବା ବ୍ୟବସ୍ଥା କରିଛି ଇଏ।
ହେଇଟି ତମର କଣ ଖାଲି ଚିପିବ, ଆଉ କିଛି ନୁହଁ?
ନାଇଁ ନାଇଁ, ଇଏ ମାନେ ହିରୋଇନ ଖୋଜିବା ପ୍ରୟାସ ଚଲେଇଛି ଆଉ।
ଓହୋ, ତମେ ତ ଏଟା ଗଭୀର ଭିତରକୁ ରହୁଛ, ଖାଲି କହୁଛ ଚିପିବି। ହେଇଟି ତମେ ଏମିତି କଲେ ମୋର ତ ଖାଲି କଣ ହେଇଯାଉଛି। ହେଇଟି କଣ ଟେକିବି?
ନାଇଁ, ଚିପି ହେଇଯା। ଆଚ୍ଛା, ତମ ଫିଟନେସଟା ଟିକେ କହିଲ।
ମୋ ଫିଟନେସ୍ କଥା କହୁଛ?
ହଁ ହଁ,
ଶୁଣ, ମୋ ହାଇଟ୍ ହଉଛି 5 ଫୁଟ 5 ଇଞ୍ଚ।
ଏ 5 ଫୁଟ 5 ଇଞ୍ଚ।
ହଁ, ଆଉ ମୋ ଚେଷ୍ଟ ହଉଛି 32।
32।
ହଁ, ଆଉ ଅଣ୍ଟା ହଉଛି 36।
ଇଏ 36। ହଁ,
ହଁ, ଆଉ ମୋ ୱେଟ୍ ହଉଛି 55।
55।
ଏଠିକି ଆସ କହୁଛି, ମାନେ ମୁଁ 16 ବୟସୀ କାକୁଡ଼ି କଷି।
ତା ମାନେ ତମେ ଜମାରୁ ଚିପି ହେଇନ।
ତାମାନେ ମୋର କଣ କିଛି ହବ ନାହିଁ?
ଆବେ ନାଇଁ, ତମେ ତ ପୁରା ଟିନ୍ ହେଇଛ ଆଉ।
ସତ ନା କଣ?
ହଁ,
ଏଇଠି ମାନେ ତମେ କହୁଛ ଚଳେଇଦବା। ଚଳେଇବ କଣ? ନାଇଁ ନାଇଁ, ଚଳେଇବ କଣ? ମୁଁ ମୋର ଅର୍ଡିନାରୀ ମାଲେ କଣ ଶୁଣିବି ବା?
ହେଇ ଶୁଣ ଶୁଣ,
ହେଇଠି ଟେକିବି।
ନାଇଁ, ଚିପି ହେଇଯା।
କୁହ।
ହେଇ
ହଁ, ଆରେ ମୋ ପାଖକୁ ଆସ, ଏଇଠିକି ଆସ, କୁହ।
ହେଇ, ଏଥର ମୋର ଅଡିସନ
ତମର ଅଡିସନ? ହଁ, କୁହ।
ମାନେ ଏଇ ମ୍ୟୁଜିକ ଆଗରେ ତମେ ହଉଛ ମୋ ହିରୋଇନ, ମୁଁ ତମ ହିରୋ।
ହଁ ହଁ,
ମାନେ ଆକ୍ଟିଂ ସହ ତମେ ଡ୍ୟାନ୍ସ କରିବ।
ଏଇ କଥା ତମେ ଖାଲି ବଜେଇ ଚାଲ, ମୁଁ ଖାଲି କରି ଚାଲିବି।
ଏଇ ହବ ତ ଆଉ। ଏଇ ତାହେଲେ ମୁଁ ଲଗାଉଛି, ରେଡି?
ହଉ, ଲଗାଅ।
1, 2, 3, ଷ୍ଟାର୍ଟ।
ହଁ ହଁ, ଗଣି ଚାଲ।
పక్కన పడ్డాది లేదు సూడల పిల్ల నాది నక్కిలిసు గొలుసు. నీ పక్కన పడ్డాది లేదు సూడల పిల్ల నాది నక్కిలిసు.
Stop, stop, stop.
କଣ ହେଲା?
ବେ, ଗୀତ ମଝିରେ ଯୋଉ କାମ ସେ କାମ କାଇଁ କିରେ?
କୋଉ କାମ?
ଆଖି ମାରିବା,
ଆଖି ମାରିବା?
ଚୁମା ଦେବା।
ସାର୍, ମାନେ ତମେ ଏତେ ଦୂରରେ ଏମିତି କଲେ ହବ କେମିତି? ପାଖକୁ ଆସି ସବୁ ଦେଖିବାକୁ ପଡିବ ନା ଆଉ।
ହେଇ ହେଇ, ଦେବା ଆଉ ଏ ଛାତି ଉଠା ପକା କରିବା।
ହଁ, ଆଉ ତା ହଁ, ଆଉ
ବେ ଶଳା, ସେ କାମ ଗୁଡା କାଇଁ?
ସାର୍, ଆପଣ ଯଦି ଦେଖେଇ ଦିଅନ୍ତେ ମୁଁ ପୁରା ସବୁ କରିଦେବି।
ହଉ, ଯଦି କହୁଛ ତାହେଲେ ଟିକେ ଚିପି ଦେବା ଆଉ।
ମାନେ
ମାନେ ଇଏ
ହେଇଗଲାଣି।
1, 2, 3, 4, start.
ହଁ ସାର୍, ଆପଣ ମୋ ସହ ନାଚିବେ। ହଁ।
ହାଙ୍କି ଦେଲା ରେ। ହଁ, ବେଙ୍ଗକୁ ସାପ ଧରିଲା ପରେ ମୋ ଝିଅ ଖାଲି ହାଙ୍କୁଛି। ଛାଡ଼, ଛାଡ଼, ଛାଡ଼। ଏ ତୁ?
ନାଇଁ ଆଜ୍ଞା, ମୁଁ ଚିପିନି, ମୁଁ ଚିପିନି, ମୁଁ ଚିପିନି, ମୁଁ ଚିପିନି।
ବାପା, ବାପା, ସେ ହଉଛନ୍ତି ଦୀପୁ ଭାଇ, ଆମ ଫିଲ୍ମ ହିରୋର ପପୁ ପମ୍ ପମ୍। ସେ ହିରୋଇନ ପାଇକି ଅଡିସନ ନେବାକୁ ଆସୁଛନ୍ତି।
ଓ, ସେଇଥିପାଇଁ ହାଙ୍କୁଥିଲ।
ହଁ।
ବାପା ନମସ୍କାର, ନମସ୍କାର, ନମସ୍କାର।
ଏ ତୁ କଣ ମତେ ବାପା ବୋଲି ହାଙ୍କିଲୁଣୁ?
ଏ ବାପା, ନାହିଁ, କଥା ମାନେ କଣ କି, ସିଏ ଡାକିଲେ ତ ସେଥିପାଇଁ ମୁଁ ଟିକେ ଚିପିଦେଲି ଆଉ, ମାନେ ମୁଁ ବାପା ଡାକିଦେଲି ଆଉ।
ଆଚ୍ଛା ବାପା, ତମ ଅଡିସନରେ ମୋ ଝିଅ କେତେ ହାଙ୍କିଲା କହିଲ?
ବ୍ୟସ୍ତ ହବାର କିଛି ନାହିଁ। ହେଇ, ତାକୁ ଖାଲି ଟିକେ ଚିପିଦେଲେ ସେ ପୁରା ବାଗେଇ ଯିବେ। ଇଏ ମାନେ ଟିକେ ରିହର୍ସଲ କରିଦେଲେ ତମ ଝିଅ ମାନେ ପାକା ଠିଆ ହୋଇପଡ଼ିବେ ଆଉ।
କୌଶଲ?
ଏ ରିହର୍ସଲ, ରିହର୍ସଲ।
ବାପା, ବାପା, ମୁଁ କଣ କହୁଥିଲି କି, କଣ ଟେକିବି?
ଏ ଚୁପ୍! ଆଲୋ ମା, ତୁ ସେମିତି କାହିଁକି ହଉଛୁ କହିଲୁ? ଏ ଫିଲ୍ମ ଦୁନିଆ କଥା, ତୁ ଯଦି କଥା କଥା ଟେକିବୁ, ହିରୋ ମାନେ ତ ଦେଖୁଥିବୁ ପୁରା ହାଙ୍କି ଦେବେ।
ସେ କଥା ଚିପି ପକେଇବେ, ଚିପି ପକେଇବେ।
ଓ, ଏକା କଥା, ମାନେ ରିଜେକ୍ଟ କରିଦେବେ।
ହଁ, ଏଇ ଲଭିଲି, ତାହେଲେ ମୁଁ ଆସୁଛି।
ହଁ। ହଉ।
ଏଇ ବାପା, ମୁଁ ଆସୁଛି, ନମସ୍କାର।
ଯା ଆସିଲା।
ଏଇଠି ଦୀପୁ ଭାଇ, କଣ ଟେକିବି?
ତମେ ଟେକ, ଆଉ ମୁଁ ଚିପି ଯାଉଛି, ଏମାନେ ଗୋଟେ ସେଲ୍ଫି ନେଇଯାଉଛି।
ହଁ, ଭଲରେ ଯିବ।
ଏଇ
ଗଲା ଶଳା, ଝାଡ଼ାଟା ଏକାଥରେ ବନ୍ଦ ହେଇଗଲା। ହଉ ମା, ମୁଁ ଭିତରେ ଅଛି।
ଯା ଶଳା, ଏଇଥରକ ମତେ ହିରୋଇନ କରିବା ପାଇଁ କି ନିଶ୍ଚୟ ହବ।
ବୋଲ ଆନନ୍ଦ କବାରେ ହରି ହରି ବୋଲ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁବେ ନମୋ ନମଃ। ଗଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନା କର୍ତ୍ତବ୍ୟମ ପଞ୍ଚୁଦେବ ନମସ୍ତୁତେ। ଆରେ ଭିତରେ କିଏ ଅଛ? ଫାଟକ ଖୋଲ।
ହଁ, ଯାଉଛି ଯାଉଛି।
ଦରକାର। ଏ ଜାଗା ଦେଖା। ରହିଯା।
ଏ ମା, କଣ ଟେକିବି?
ରହିଯା, ରହିଯା। ଆରେ, ମୁଁ କଣ ତମକୁ ଟେକିବା ପାଇଁ କହିଲି କି?
ଆଉ କଣ କହିଲ?
ଆଜ୍ଞା, ଏଠି ଧ୍ୟାନ ଦେବେ ଶୁଦ୍ଧି ସୁଜନ ମଣ୍ଡଳୀ। ନାମରେ ଆମେ ପ୍ରେମ କୁମାର।
ପ୍ରେମ କୁମାର, ପ୍ରେମ କୁମାର, ପ୍ରେମ କୁମାର,
ନାମରେ ଆଜ୍ଞା ଗ୍ରାଣ୍ଡ ଟିଚର।
Grand teacher, grand teacher, grand teacher,
ବେତନ କମ, କାମ ପ୍ରଚୁର।
କାମ ପ୍ରଚୁର, କାମ ପ୍ରଚୁର, କାମ ପ୍ରଚୁର, କାମ ପ୍ରଚୁର।
ଆରେ ରହିଯା। ଆଜ୍ଞା, ସରକାରଙ୍କ ସ୍ୱଚ୍ଛ ଭାରତ ମିଶନକୁ ଆହୁରି ଅଧିକ ସ୍ୱଚ୍ଛ କରିବା ପାଇଁ ଆମେ ଘରେ ଘରେ ବୁଲି ବୋରିଂ ଖୋଳୁଛୁ।
ଏ ମା, ତମେ ତ ଆଗରୁ ଏଇ କଥା କହିଥିଲେ ମୁଁ ତ କେତେବେଳେ ଖାଲି ଟେକି ସାରନ୍ତାଣି।
କଣ ହିଟ୍ କରିବି?
ନାଇଁ, ଆଉ ଜମା ହିଟ୍ କର ନାଇଁ, ଖାଲି ନାଗି ଆସ।
ଛାଡ଼, ଛାଡ଼ ଶଳେ। ଶଳା, ଏ ଘରକୁ ଯିଏ ଆସିଲା ସେ ଶଳା ହାଙ୍କିଲା।
ବାପା!
ଏ ଖାଲି କାହିଁକି ହାଙ୍କିବି ଯେ, ଏ ହିଟ୍ କରି ହାଙ୍କିବି ଯେ। ରହିଯା।
କାଇଁ ହିଟ୍ ବାଲା? ତମେ କଣ ହିଟ୍ ବାଲା କି? ଆଚ୍ଛା ବା, ତମେ କଣ ପାଲାସୋର ହାଙ୍କୁଛ?
ଆଜ୍ଞା, ଏଇ ପୁରାତନ ସଂସ୍କୃତିକୁ ବଜାୟ ରଖିବା ପାଇଁ ଆଜିକାଲି ସବୁ ଆଲବମ ଷ୍ଟାଇଲ, ସିନେମା ଷ୍ଟାଇଲରେ କରୁଛନ୍ତି। ଏ ପାଲା ନାଚ ଗୁଡ଼ାକ ସବୁ ଲୋପ ପାଇଯାଉଛି। ସେଥିଯୋଗୁଁ ଆମେ ପାଲା ସ୍ୱରରେ ହାଙ୍କୁଛୁ ହେ। ରହିଯା। ଆଚ୍ଛା ମଉସା, ଆରେ ତୁମେ କଣ ବାହାରକୁ ଝାଡ଼ା ଯାଉଛ?
ବୁଝିଲୁ ବାପା, ଏ ନଈ ନାଳ ହୁଡ଼ା ନ ଦେଖିଲେ ମତେ ହାଙ୍କିବାକୁ ଇଚ୍ଛା ହଉନି, ମାନେ ଝାଡ଼ା ହୁଏନି।
ମଉସା, ହେଲେ ତୁମେ ଆମ ଆଗରେ ଯଦି ବାହାରକୁ ଝାଡ଼ା ଯିବ, ତାହେଲେ ଆମ ଚାକିରି ରହିବଟି?
କାଇଁ, ତୁମେ କୋଉ ଡିପାର୍ଟମେଣ୍ଟରୁ ଆସିଛ କି?
ବୁଝାଇ ଦିଅ ହେ, ବୁଝାଇ ଦିଅ।
ବୁଝାଇ ଦିଅ ହେ, ବୁଝାଇ ଦିଅ, ବୁଝାଇ ଦିଅ,
ବୁଝାଇ ଦିଅ ହେ, ବୁଝାଇ ଦିଅ।
ବୁଝାଇ ଦିଅ ହେ, ବୁଝାଇ ଦିଅ।
ରହିଯା।
ବାପା, ସେ ପରା ସ୍ୱଚ୍ଛ ମିଶନ ଭାରତରୁ ଆସିଛନ୍ତି, ହେଇଠି ଆମ ଘରେ ବୋରିଂ ଖୋଳିବେ।
ଓ ମା। ଭଲ ଭଲ। ଏ ମା, ତୁ ଗୋଟେ କାମ କର, ବାବୁକୁ ନେଇ ଆମର ସେ ନାଇଁ ମୋ ଜାଗାଟା ଦେଖେଇ ଦେ।
ବାପା, ତମେ ଯଦି କହିବ ମୁଁ ସବୁ ଦେଖେଇଦେବି।
ସେ ସେଇଠି ହାଙ୍କିବେ, ମାନେ ଖୋଳିବେ। ସେଇଠି ବୋରିଂ କଲେ ଏ କାଦୁଅ ପାଣି ତକ ନାଳ ଦେଇ ପଦାକୁ ବାହାରିଯିବ। ବାପା, ଏ ତମେ କେତେ ଯାଏ ହାଙ୍କିବ, ମାନେ ଖୋଳିବ?
ବାପା,
ଏ ମଉସା, ବହୁତ ଲେଟ୍ ହେଲେ କଣ ହେଲା, ଭଲ ଗୋଟେ ପ୍ରଶ୍ନ କଲ, ତାହାର ଉତ୍ତର ମୁଁ ଦେବି। ଶୁଣ, ମନ ଦେଇ ଶୁଣ ମଉସା। ଆରେ ହିଟ୍ କରିକି ମାନେ ଯେତେ ଦୂର ଯିବ, ମାନେ ପାଣି ନ ବାହାରିଲା ପର୍ଯ୍ୟନ୍ତ ଆମର ଖୋଳା ଚାଲିବ। ରହିଯା।
ବାପା, କଣ ଟେକିବି?
ଆରେ ଚୁପ୍! ଆଲୋ ମା, ତୁ କାହିଁକି ଏମିତି ଅତି ହଉଛୁ କହୁଛୁ?
ମୁଁ କଣ କରିବି
ହେଲେ ବାପା, ମୁଁ ଆସୁଛି ସାଡେ, ମତେ ଜୋର ସେ ଲାଗିଲାଣି।
ମଉସା,
ଆରେ ବାପା,
ମୁଁ ତମକୁ ହିଟ୍ କରିକି ଜମା ବାହାରକୁ ଛାଡ଼ିବି ନାହିଁ।
ଆରେ ବାପା, ଆଜି ଆଜି ଦିନ ଛାଡ଼ିଦେ ବାପା।
ନାଇଁ ମଉସା, ଆରେ ସରକାର କଣ କହିଛନ୍ତି? ସ୍ୱଚ୍ଛ ଭାରତ ଗଠନ କର ଆଉ ଘରେ ଘରେ ପାଇଖାନା କର। ତମେ କଣ ଜାଣିନ କି?
ବାପା, ଆଉ ସମ୍ଭାଳି ହଉନି ରେ ବାପା। ବାପା, ପଛରେ ହଗିଦେବେ ବାପା।
ଛାଡ଼ିବି ନାହିଁ ମୁଁ।
ବାପା,